198 ପୋଲିସ ଅଫିସର ମାନେ ଡ୍ରେସ୍ ପିନ୍ଧିକିରି ପଥର ମାରୁଛନ୍ତି, ଏଇଟା ଆମ ପାଖରେ ଭିଡ଼ିଓ ଅଛି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଚର୍ଚ୍ଚା ଚାଲିଛି। ଡିଜିକି ଅନୁରୋଧ କରିବି, ବିଭାଗୀୟ ତମେ ମୁଖ୍ୟ, ତମେ ଦେଖ, ଭିଡ଼ିଓ ଦେଖ ଯେ କୋଉ କୋଉ ପୋଲିସ ଅଫିସର ପଥର ମାରିଛନ୍ତି, ଯାହାଦ୍ୱାରା କି ଏଇଟା ଆମର ପିଲାମାନେ କ୍ଷୟକ୍ଷତି ହେଇଛି, ଲୋକଙ୍କର କ୍ଷୟ, ସାଧାରଣ ଜନତାଙ୍କର କ୍ଷୟକ୍ଷତି ହେଇଛି। ତାକୁ ତମେ କ'ଣ କରିବ? 198ଟା କାହାକୁ କୁହାଯିବ? ଯିଏ ପଥର ମାରିଛି ତାକୁ ଯୋଗ୍ୟ। ପୋଲିସ ବାଲାଙ୍କୁ ସେଟାକୁ ଆଇନ ବାହାରେ? ପୋଲିସ ବାଲାଙ୍କ ଆଇନ ବାହାରେ କି?
ସେଇ ଅସାମାଜିକ ପୋଲିସ ମାନେ ବି ଆରେଷ୍ଟ ହେବା ଦରକାର ଯଦି
ସେ ଯଦି ଅସାମାଜିକ କଂଗ୍ରେସ କର୍ମୀ ହେଲେ, ତାହେଲେ ଏ ଯୋଉ ପୋଲିସ ଅଫିସର ଯାହା ମାରିଛନ୍ତି, ସେମାନେ ଆଉ କ'ଣ ଅସାମାଜିକ ନୁହନ୍ତି? ଆମର ଆଜି ଏବେ ଆଲୋଚନା ଚାଲିଛି, କ'ଣ କରାଯିବ ଆମେ ବ୍ୟବସ୍ଥା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବା।